ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଡ଼ିଓ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1043, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଏବଂ ଆଜି ଯାହା ବିଧାନସଭା ଆଲୋଚନା ହେଲା, ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକ ଆଶାୟୀମାନେ ମର୍ମାହତ। ସେ ମାନେ କଥା ହେଉଛି ବୁଝିବାର କିଛି ଭୁଲ ଭଟକା ରହିଲା। ଏବଂ ତାପରେ ଯେଉଁ ବର୍ତ୍ତମାନ ଆସିଛି 30/11/2012 ଯେଉଁ ରିପ୍ଲାଏ ରିପୋର୍ଟ ଆସିଛି, ସେ ରିପ୍ଲାଏ ରିପୋର୍ଟରେ ଆପଣଙ୍କର ଯାହା କୁହାହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଆପଣ ଯଦି ମୁଁ ଆପଣଙ୍କୁ କହିଲି ସେତେବେଳେ କିଛି ପିଲାଙ୍କର ଏଭଳି ବାଚାଳାମି ଏବଂ ତାପରେ କମେଣ୍ଟରେ ବହୁତ ପିଲା କହିଥିଲେ ଯେ ମୁଁ ଆପଣଙ୍କୁ କହିଛି ପର୍ଟିକୁଲାରଲି ଯେତେବେଳେ CST ଆସିଲା, CST ଆସିବା 2 ମାସ ପରେ ହିଁ ଜେଟି ଆସିବ। 2 ମାସ CST ଆପଣଙ୍କର ଆପ୍ଲାଏ କେବେ ଷ୍ଟାର୍ଟ ହେଉଛି? ଡିସେମ୍ବରରୁ। ତ ଡିସେମ୍ବର ଜାନୁଆରୀ ଯାକେ ତ ଅପେକ୍ଷା କରିବେ ଆପଣ। ତା ଭିତରେ ଆପଣ ଷ୍ଟ୍ରାଇକ୍ କରନ୍ତୁ, ଯାହା କରନ୍ତୁ, କିଛି ମନା ନାହିଁ। ବଟ୍ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ବର୍ତ୍ତମାନ ଯେପର୍ଯ୍ୟନ୍ତ ଜୁନିୟର ଟିଚର ଯେଉଁମାନେ ଅଛନ୍ତି ସେମାନେ ରେଗୁଲାର ନ ହେଇଛନ୍ତି, ଆପଣଙ୍କର ବିଲକୁଲ ଫାଇନାନ୍ସ ହେଇପାରିବ ନାହିଁ, ଫାଇଲ୍ ମୁଭ୍ ହେଇପାରିବ ନାହିଁ, ଆପଣ ରିକ୍ରୁଟମେଣ୍ଟ କଥା ଉଠିବ ହିଁ ନାହିଁ ଯେପର୍ଯ୍ୟନ୍ତ ବର୍ତ୍ତମାନ ସେ ଜୁନିୟର ଟିଚର ମାନେ ରେଗୁଲାର ନ ହେଇଛନ୍ତି। ସେଥିପାଇଁ ହିଁ ଏ ରିପୋର୍ଟ ଏମିତି ଆସିଛି ଯେ ପର୍ଟିକୁଲାରଲି କହିଛନ୍ତି ଯେ ବର୍ତ୍ତମାନ ସ୍ପେଶାଲ ଏଜୁକେଟର ପାଇଁ ତ ଉଦ୍ୟମ ଜାରି ରହିଛି। ଆପଣଙ୍କର 1264 ସଂଖ୍ୟକ ସ୍ପେଶାଲ ଏଜୁକେଟର ପଦବୀ ସେମାନେ କହିଛନ୍ତି ପର୍ଟିକୁଲାରଲି, ଯେଉଁଟାକି ଆର୍ଥିକ ମଞ୍ଜୁର ହେଇଛି। ମଝିରେ ଆପଣ ଦେଖିଛନ୍ତି ଯେଉଁ ନାଲି ନୀଳ ଆପଣଙ୍କର ଖବର ମଝିରେ ଆସୁଥିଲା, ଆପଣ ଦେଖିଛନ୍ତି ସେ ନାଲି ନୀଳ ଖବରରେ ସ୍ପେଶାଲ ଏଜୁକେଟର ପଦବୀ 3000 ଉର୍ଦ୍ଧ୍ୱ କୁହାଯାଉଥିଲା। ବଟ୍ ସେତିକି ପଦବୀ ଆପଣ ଅଛି କି ନା ଆଜ୍ଞା? ତ ଆପଣ ଦେଖୁଛନ୍ତି, ଆଉ ଗୋଟେ କଥା ସେମାନେ କହିଛନ୍ତି, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କୌଣସି ମଞ୍ଜୁରୀପ୍ରାପ୍ତ ସହାୟକ ଶିକ୍ଷକ ପଦବୀ ଖାଲି ନାହିଁ, ମାନେ କନିଷ୍ଠ ଶିକ୍ଷକ ପଦବୀ ଖାଲି ନାହିଁ। କାହିଁକିନା ମଞ୍ଜୁରୀପ୍ରାପ୍ତ ମାନେ ସ୍ୟାଙ୍କସନ୍, ତ ସ୍ୟାଙ୍କସନ୍ ହେଇନାହିଁ। ତ ସ୍ୟାଙ୍କସନ୍ ହେଇଥିଲେ ସେମାନେ କହିଥାନ୍ତେ ହଁ ସ୍ୟାଙ୍କସନ୍ ଅଛି ବୋଲି। ତ ଏଇଟା ହିଁ ପର୍ଟିକୁଲାର ପ୍ରଶ୍ନ, ଆର ଉତ୍ତର ହିଁ ଠିକ୍। ମୁକେଶ ମହାଲିଙ୍ଗ ଠିକ୍ ପ୍ରଶ୍ନ ପଚାରିଛନ୍ତି। ତେଣୁ କଥା ହେଉଛି ଏହା ଯେ ବର୍ତ୍ତମାନ ପିପୁଲ ଟିଚର ଅନୁସାରେ ହିସାବ କରାଯାଏ, ପିପୁଲ ଟିଚର ଅନୁସାରେ ସେମ୍ ଅଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛେ, ଆରମ୍ଭରୁ ଅଛନ୍ତି। ତ ଯଦି ଆପଣଙ୍କର ଆଗ୍ରେସିଭ୍ ହେଇକି ଆପଣଙ୍କର କେହି କିଛି କରିପାରିବେ, ଜୁନିୟର ଟିଚର ଆଣିପାରିବେ ଆପଣ ଡିସେମ୍ବର ଭିତରେ ନେଇ ଆସନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଓଡ଼ିଶାରେ ନା ଆନ୍ଦୋଳନ କାମ ଦେବ ନା ଆପଣଙ୍କର ସୁପାରିଶ କାମ ଦେବ। ଗଭର୍ଣ୍ଣମେଣ୍ଟର ଯାହା ଇଣ୍ଟେନସନ୍ ଗଭର୍ଣ୍ଣମେଣ୍ଟ ସେୟା କରିବ। ଆଜିକାଲି ସମସ୍ୟା ଆମେ ଦେଖୁଛେ ସେୟା। ତ ତଥାପି ଆଶାୟୀମାନେ ଯଦି ଭାବିଛନ୍ତି ଆପଣ ଷ୍ଟ୍ରାଇକ୍ କରିବା ପାଇଁ, କରନ୍ତୁ। ଆପଣ ସମସ୍ତେ ଯଦି ମାନେ ଇନ୍ ଟୋଟାଲ୍ 40,000 ଯେତେ ଅଛନ୍ତି ସମସ୍ତେ ଯୋଗ ଦେବେ, ଦେନ୍ ଇଫେକ୍ଟିଭ୍ ହେବ। ଯଦି ଆପଣଙ୍କ ଭିତରୁ କେହି କେହି ଯୋଗ ଦେବେ, କେହି କେହି ଘରେ ରହିବେ, ଇଫେକ୍ଟିଭ୍ ହେବ ନାହିଁ। ଏଇଟା ସତ କଥା। ଆଣ୍ଡ ଫାଇଲ୍ ପ୍ରୋସେସିଂ ଫାଷ୍ଟ ହେବା ଦରକାର। ସେଥିପାଇଁ ହିଁ ଆପଣଙ୍କର ଯଦି ଅଧିକ ସଂଖ୍ୟକ ଯୋଗ ଦେବେ ଇମ୍ପାକ୍ଟ ପଡ଼ିବ, ନଚେତ୍ ଡିଲେ ହେବ। ଡିଲେ ଏଥିପାଇଁ ଯେ ମଝିରେ କିଛି କାମ ଆସିଯାଏ, ଯେମିତି ଆପଣ ବର୍ତ୍ତମାନ ଶିକ୍ଷକମାନଙ୍କର ଦେଖିଲେ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା, ଆଉ ଗୋଟେ କଥା କୁହାଗଲା ଯେ ରେସନାଲାଇଜେସନ୍ ମାଧ୍ୟମରେ ପୂରଣ କରାଯିବ। କାହିଁକି ନା ଏଇଟା ରାଜ୍ୟସ୍ତରୀୟ କଥା କୁହାଯାଇନି, ଏଇଟା ବ୍ଲକ ସ୍ତରୀୟ କଥା କୁହାଗଲା। ତେଣୁ ବ୍ଲକ ସ୍ତରୀୟ କୌଣସି ପର୍ଟିକୁଲାର ନିଯୁକ୍ତି ହୁଏନି। ବ୍ଲକ ସ୍ତରରେ ଯେଉଁ ରିପୋର୍ଟ ମଗାଗଲା ସେଇଟା ଡିଓକୁ ମଗାଯାଇଥିବ, ତେଣୁ ଡିଓ କହିଥିବେ ଏଇଟା ରେସନାଲାଇଜେସନରେ ଆପଣଙ୍କ ଫିଲ୍ଅପ୍ କରାଯିବ। ଆପଣ ଯେଉଁ ଉତ୍ତର ଦେଖୁଛନ୍ତି, ଏ ଉତ୍ତର ସମୀର ଦାସ ନିଜେ ଲେଖନ୍ତିନି। ଏ ଉତ୍ତର ଆପଣଙ୍କର ଯେଉଁ ଅଧିକାରୀଙ୍କ ମାନେ ଠୁ ଆସିବାର ଥାଏ, ସେ ଅଧିକାରୀ ହିଁ ଲେଖିକି ଦିଅନ୍ତି। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Government of Odisha Revenue and Disaster Management ଡିପାର୍ଟମେଣ୍ଟର ଚିଠି ଆପଣ ଦେଖୁଛନ୍ତି, ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କୁ ସିକୁ ପ୍ରମୋସନ୍ ଦିଆଯିବ। ତ ଏଇଟା ରହିଛି ତାର ଚିଠି, ଯେଉଁଟା ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଲୋ କରିଛି, ଅନ୍ୟ ଡିପାର୍ଟମେଣ୍ଟ ବି ଫଲୋ କରିବେ GA and PG ଅର୍ଡ଼ରକୁ। GA and PG ଆପଣଙ୍କର ଅର୍ଡ଼ର ଦେଇଥିଲା 24 ତାରିଖ ଦିନ। ତେଣୁ ନିଶ୍ଚିତ ଭାବରେ ପ୍ରମୋସନ୍ ଆଗାମୀ ଦିନରେ ଦେଖିବାକୁ ମିଳିବ Group D employee to Group C। ଏବଂ ଯେଉଁମାନେ ଆଶା ବ୍ୟକ୍ତ କରୁଥିଲେ ସରକାର ଲଲିପପ୍ ଧରାଇ ଦେବେ, ସେୟା ହିଁ ହେଲା, ଲଲିପପ୍ ଧରାଇ ହିଁ ଦେଲେ। ଏବଂ ନିଶ୍ଚିତ ଭାବରେ ଆମେ କହିବା ଯେ ଆପଣଙ୍କର ଯେଉଁ ଡିମାଣ୍ଡ ରହିଥିଲା ଶିକ୍ଷକମାନଙ୍କର, ତାହା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ଅନୁଷ୍ଠିତ ହେଇଥିଲା, ଆପଣ ଦେଖିପାରୁଛନ୍ତି। ଏ ବୈଠକରେ ଆପଣଙ୍କର ଗୋଟେ କମିଟି ଗଠନ କରାହେଇଛି। କମିଟିରେ ଚିଫ୍ ସେକ୍ରେଟାରୀ ଅଛନ୍ତି ଆଣ୍ଡ ଆପଣଙ୍କର Principal Secretary GA and PG ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଡିପାର୍ଟମେଣ୍ଟର ଅଛନ୍ତି ଆଣ୍ଡ କମିଶନର ଅଛନ୍ତି କମ୍ ସେକ୍ରେଟାରୀ ଆପଣଙ୍କର ଏସ୍ଏମ୍ଇର। ତ ଆପଣଙ୍କର 16 ତାରିଖରୁ 20 ଡିସେମ୍ବର ମଧ୍ୟରେ committee shall meet the representatives of United Primary Teacher Association between 16ରୁ 20 and discuss over their grievance. School and Mass Education Department as the nodal department will process the file, holding meeting regard the relevant information. ତେଣୁ ଯେହେତୁ ଲିଖିତ ପ୍ରସ୍ତୁତି ମିଳିଲା ସୁରେଶ ଚନ୍ଦ୍ର ମହାପାତ୍ରଙ୍କର, ଆଜି ଷ୍ଟ୍ରାଇକ୍ ଭଙ୍ଗ ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଏଇ ଷ୍ଟ୍ରାଇକ୍ ଭଙ୍ଗ ହେଲା ପରେ ଲଲିପପ୍ ଧରାଇଦେଲା ଭଳି ଲାଗୁଛି। ଯଦି 20 ତାରିଖ ପରେ ନିଷ୍ପତ୍ତି ଭଲ ଆସିଲା, ଶିକ୍ଷକଙ୍କ ସପକ୍ଷରେ ଆସିଲା, ସ୍ୱାଗତଯୋଗ୍ୟ, ନଚେତ୍ ଆଉ ସାଲିସ ନାହିଁ। ଓକେ।
ସମସ୍ତେ ସ୍କୁଲ ତାଲା ପଡ଼ିବ, ସମସ୍ତେ ରାଜରାସ୍ତାରେ ବସିବେ। ରାଜଧାନୀ ଶିକ୍ଷକ ସ୍କୁଲ ଚଲାଉଛନ୍ତି ଛାତ୍ରଛାତ୍ରୀ, ଆପଣ ଦେଖିପାରୁଛନ୍ତି। ଏବଂ ସମସ୍ୟା ଯେଉଁ ବର୍ତ୍ତମାନ ଉଦ୍ବେଗ ଥିଲା, ସମସ୍ତେ ବିରୋଧ କରୁଥିଲେ ଏବଂ ବର୍ତ୍ତମାନ ଆଗକୁ ମଧ୍ୟ ହାଇସ୍କୁଲ ଖାତା ଦେଖାକୁ ବିରୋଧ କରୁଛନ୍ତି ହାଇସ୍କୁଲ ଶିକ୍ଷକମାନେ। ସେମାନଙ୍କର ମଧ୍ୟ ଷ୍ଟ୍ରାଇକ୍ ଅଛି। ଗୋଟେ 7 ତାରିଖରେ ଅଛି, ଗୋଟେ ଆପଣଙ୍କର 12 ତାରିଖରେ ଷ୍ଟ୍ରାଇକ୍ ଅଛି, ଆପଣ ଦେଖିପାରୁଛନ୍ତି। ଏବଂ 10 ଦିନରେ ଏଇଟା ସାରିବାକୁ ଲକ୍ଷ୍ୟ ବି ରଖାହେଇଛି ଖାତା ଦେଖା। ଏବଂ OSSC ପାଖରୁ ଡିସେମ୍ବର ମାସ କ୍ୟାଲେଣ୍ଡର ଆସିସାରିଛି। ଏଇ ଡିସେମ୍ବର ମାସ କ୍ୟାଲେଣ୍ଡରରେ ଆପଣଙ୍କର Investigator, Director of Economic Statistics, Laboratory Assistant, Welfare Extension Officer and CGL ଯେଉଁ ରହିଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଦେନ୍ ଆପଣଙ୍କର cameraman, senior cameraman, photographer, ଆପଣଙ୍କର ଜୁନିୟର ମାଇନିଂ ଅଫିସର ଆଣ୍ଡ ବିଏସ୍ଓର ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍, ଓକେ। ତ ଏଇସବୁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ଯେଉଁ ଏକ୍ଜାମିନେସନ୍ 2022, ତାର ପ୍ରିଲିମ୍ କରାଯିବ। Exact to be announced, tentative calendar ଜାନୁଆରୀର ଆପଣଙ୍କର ଡିକ୍ଲେୟାର ବି କରାହେଇଛି। ଜାନୁଆରୀ କ୍ୟାଲେଣ୍ଡରରେ ଆପଣ ଦେଖିପାରିବେ, ମାନେ ଆପଣଙ୍କର ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ହେଇଯିବ and Welfare Extension Officer main examination ହେଇଯିବ and Planning Assistant, Junior Executive Assistant, Laboratory Assistant certification କରାଯିବ। ଏଇଟା ଜାନୁଆରୀ ସେଡ୍ୟୁଲ୍ ଦେଇ ଦିଆଗଲା। ତେଣୁ ଜାନୁଆରୀ ସେଡ୍ୟୁଲ୍ରେ ଆପଣଙ୍କର ନାଁ ଅଛି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ। ତେଣୁ ଏଇଟା ଫେବୃଆରୀ ହେବ ପ୍ରିଲିମ୍, ତ ଆପଣ ପାଇପାରିବେ। ତା ସହିତ ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ଫେବୃଆରୀ ଆପଣ ପାଇପାରିବେ। ଆଣ୍ଡ DO office Dhenkanal, ଆପଣ ଚିଠି ଦେଖିବେ, ଆପଣ ଦେଖିପାରିବେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହିଛି ନ୍ୟୁଲି ଜଏଣ୍ଟ ଫିଜିକାଲ୍ ଏଜୁକେସନ୍ ଟିଚରମାନଙ୍କର। ସେମାନଙ୍କର ମାନେ ଓରିଏଣ୍ଟେସନ୍ କରାଯିବ, ତାଙ୍କୁ ଡିଟେଲ୍ସ ମାନେ ଆୱାର କରାଯିବ, welcome କରାଯିବ। ଆଣ୍ଡ ଇ କୋର୍ସର ଗୋଟେ ଆପଣ ଯଦି କେସ୍ ନମ୍ବର ମାରି ଦେଖିବେ, ଆପଣଙ୍କର ଆଉ ଗୋଟେ ଫାଇଲ୍ ହେଇଛି 25/11ରେ ଏବଂ ଯେଉଁଟାକି ଏଏସ୍ଓ ଉପରେ। ଏବଂ ଏଏସ୍ଓ ଉପରେ ଯେଉଁ ଫାଇଲ୍ ହେଇଛି, ଏହାର ଶୁଣାଣି ଅଛି ଆପଣଙ୍କର 2 ତାରିଖ ଦିନ, ଡିସେମ୍ବର 2ରେ। ଦେଖାଯାଉ କ'ଣ ଶୁଣାଣି ହେଉଛି। ବାରମ୍ବାର କେସ୍ ହେଇଚାଲୁଛି। ଏବଂ State Institute of Opening School Open Schooling, ଏଇଟା ଆପଣଙ୍କର ଚିଠି ହେଇଛି। Date of admission extension, admission date from 31/12/2022 ଯାଏଁ ଏକ୍ସଟେଣ୍ଡ କରାଗଲା। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆବେଦନ ବି କରିପାରିବେ। ଆଣ୍ଡ ଡେଟ୍ ଏକ୍ସଟେନସନ୍ ଆପଣ ଦେଖିପାରୁଛନ୍ତି 31 ଡିସେମ୍ବର ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କର submission information transfer fund by block center, district center ଆପଣଙ୍କର 10 ଜାନୁଆରୀ ପର୍ଯ୍ୟନ୍ତ। ନେକ୍ସଟ ରହିଛି ଆପଣଙ୍କର ଆନ୍ଦୋଳନ। ଆମେ ଦେଖୁଥିଲେ ଯେ ଆନ୍ଦୋଳନ କେତେ ବିଶାଳ ଥିଲା ଏବଂ ଗୃହ ଅଚଳ ହେଇଯାଇଥିଲା। ଶିକ୍ଷକମାନେ ମାନେ ଓହରିବେ ନାହିଁ ଆନ୍ଦୋଳନ କୁହାଯାଉଥିଲା, ବଟ୍ ସରକାର ଗେମ୍ ଖେଳିଛନ୍ତି। ଏବଂ ତା ସହିତ ଆପଣଙ୍କର ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କର ଆନ୍ଦୋଳନର କୌଣସି ନିର୍ଯାସ ହିଁ ବାହାରି ପାରିନି, ଆପଣ ଦେଖିପାରିବେ। ତ ନେକ୍ସଟ ରହିଛି ଆପଣଙ୍କର 18ଟି ପ୍ରସ୍ତାବ କ୍ୟାବିନେଟ୍ ମୋହର। ପୁଞ୍ଜିନିବେଶକାରୀଙ୍କ ଉପରେ ଫୋକସ୍। କାଲି ଆମେ ଅପେକ୍ଷା କରି କରି IR PR ଡିପାର୍ଟମେଣ୍ଟରେ କୌଣସି ଛଡ଼ାଗଲା ନାହିଁ। ଏଇଟା ହୁଏତ ଆଗରୁ କ୍ୟାବିନେଟ୍ ବସି ହିଁ ନଥିବ, କେବଳ ଏଇ ନିଷ୍ପତ୍ତି ହେଇଯାଇଥିବ ଆଗରୁ ନବୀନ ବାବୁଙ୍କର ଦ୍ୱାରା ଏବଂ ତାଙ୍କର ଅଫିସରୁ ହଁ ଆସିଲା ପରେ ଏଟାକୁ ଛଡ଼ାଯାଇଛି। ଏବଂ ଅଙ୍ଗନବାଡ଼ି ପିଲାଙ୍କୁ ମିଳିବ ଗରମ ଖାଦ୍ୟ, ଆଗରୁ ବୋଧେ ଥଣ୍ଡା ଖାଦ୍ୟ ମିଳୁଥିଲା। ଏବଂ ଲାଞ୍ଚ ଅଭିଯୋଗ, ବଡ଼ଚଣା ଅତିରିକ୍ତ ଶିକ୍ଷାଧିକାରୀ ଏବଂ କନିଷ୍ଠ କିରାଣୀ ଗିରଫ। ମ୍ୟାଟ୍ରିକ୍ S1 ଖାତା ଦେଖିବେ, 12,450 ଶିକ୍ଷକ 10 ଦିନରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଖାତା ଦେଖା ବର୍ଜନ ଚେତାବନୀ ଦେଇଛନ୍ତି ମଧ୍ୟ ଶିକ୍ଷକମାନେ। କାଲି ତାର ମୁଁ ଲେଟର ପ୍ୟାଡ୍ ଆପଣଙ୍କୁ ଦେଖାଉଥିଲି। ନାହିଁ ନାହିଁରେ ଚାଲିଛି କେନ୍ଦୁଝର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଭିତ୍ତିଭୂମି ଅଭାବ ସାଙ୍ଗକୁ ଅଧ୍ୟାପକ ପଦବୀ ଖାଲି ଏବଂ ଗୋଟିଏ ଗୃହରେ ପାଞ୍ଚ ଶ୍ରେଣୀର ଛାତ୍ର। ଏବଂ ସମାଧାନ ପାଇଁ ସମୟ ମାଗିଲେ ସରକାର। ଆନ୍ଦୋଳନରତ ଶିକ୍ଷକ ମହାସଂଘ ସହ ଆଲୋଚନା ଯାହା ଆମେ ଦେଖୁଥିଲେ ପୂର୍ବରୁ। ଯୁକ୍ତ ଦୁଇ ପକ୍ଷରୁ, CHS ପକ୍ଷରୁ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରାଯାଇଛି। ର୍ୟାଗିଂ ଘଟଣାରେ ଭିସୁଟ ନେଲା କଡ଼ା ପଦକ୍ଷେପ, ତିନି ଛାତ୍ରଙ୍କୁ ବର୍ଷକ ପାଇଁ ବହିଷ୍କାର କରାଯାଇଛି। ଏବଂ ପ୍ରାଥମିକ ଶିକ୍ଷକ ଫେଡେରେସନ ମହାସଚିବ ପକ୍ଷରୁ ଅମିୟ ଦାସ ହଟିଛନ୍ତି। ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ OSSSU କରାଯାଇଥିବା ଚିଠି ଅନୁସାରେ 2,259 ଅଣଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯୁକ୍ତ ଦୁଇରେ ଲକ୍ଷାଧିକ ସିଟ୍ ଖାଲି ପଡ଼ିଛି। ସାଧାରଣ ପାଠ୍ୟକ୍ରମ ପିଲାଙ୍କର ନାଁ ବୋଲି ସେମାନେ କହିଛନ୍ତି, ପସନ୍ଦ କରିନାହାନ୍ତି। ଏବଂ ବିଜ୍ଞାନରେ 50,000 ଏବଂ ଖୋର୍ଦ୍ଧା ଆପଣଙ୍କର ଜିଲ୍ଲାରେ 11,000 ବଳକା ରହିଛି। ତେବେ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆପଣଙ୍କୁ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଗୋଟେ ଯାଇ ଦିଅନ୍ତୁ।